ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ ପରିସରରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ସ୍ବାଖ୍ୟରତା ଅଭିଯାନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ଅନୁସୂଚିତ ଜାତି ଛାତ୍ର ଓ ଛାତ୍ରୀମାନଙ୍କୁ କେନ୍ଦ୍ର ପ୍ରବଞ୍ଚନା, 2 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାରରେ। କାରଣ ଏହିକି ଯେ ପୂର୍ବରୁ କେନ୍ଦ୍ର ଦେଉଥିବା 90% ଛାତ୍ରବୃତ୍ତି ଏବେ 20%ରେ ସୀମିତ ନିମନ୍ତେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଅଜିତ କୁମାର ଦାସ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଜିଲ୍ଲା ବିଜେଡି ଯୁବ ସଭାପତି ଶ୍ରୀ ଧନୁଞ୍ଜୟ ରାଓ କହିଥିଲେ ଯେ କୁଆଡ଼େ ଗଲା କେନ୍ଦ୍ର ସରକାରଙ୍କ ନିଷ୍ଠା ଓ ଆନ୍ତରିକତା ଛାତ୍ର ଛାତ୍ରୀମାନଙ୍କ ପାଇଁ। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଏସ୍ ଶ୍ରୀନୁ ରେଡ୍ଡି, ଭବାନୀ ମହାପାତ୍ର, ଜିଲ୍ଲା ଉପସଭାପତି ଶ୍ରୀ ଭବାନୀ ଦଳେଇ, ବିଜେଡି ଛାତ୍ର ରାଜ୍ୟ ସମ୍ପାଦକ ଶ୍ରୀ ଡବ୍ଲ୍ୟୁ ବାଲକୃଷ୍ଣ, ଦକ୍ଷିଣ ଓଡ଼ିଶା ଛାତ୍ର ସମ୍ପାଦକ ଶ୍ରୀ ଲଲାଟ କୁମାର ଗୌଡ଼, 54 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ ମଞ୍ଜୁଶ୍ରୀ ଦଳେଇ, ବ୍ଲକ ମହିଳା ସଭାନେତ୍ରୀ ଶ୍ରୀମତୀ ବିଷ୍ଣୁପ୍ରିୟା ନାୟକ, ହଳଦିଆ ପଦର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରାଜଶ୍ରୀ ଦୋରା, ବିଜୁ ଜନତା ଦଳର ବ୍ଲକ ଛାତ୍ର ଉପସଭାପତି ଶ୍ରୀ ମିଲୁ ପ୍ରଧାନ, ନରେଶ ପାତ୍ର ଏବଂ ଦଣ୍ଡ ପାଣିଗ୍ରାହୀ ସହିତ ଏହି କାର୍ଯ୍ୟକ୍ରମରେ ଅନେକ ବିଜୁ ଯୁବ ଓ ଛାତ୍ର ଜନତା ଦଳର ବହୁତ କର୍ମୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଯୋଉ କେନ୍ଦ୍ର ସରକାର ଅବହେଳା ତ କରିଥିଲେ, ଫେରେ ହରିଜନ ଆଦିବାସୀ ପିଲାମାନଙ୍କର ଯୋଉ ମେଟ୍ରିକ ପାସ୍ ପରେ ଯେଉଁ ବୃତ୍ତି ଦିଆଯାଉଥିଲା, ସେଥିରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପକାଇବା ଉପରେ ବସିଛନ୍ତି। ତେଣୁକରି ଆମେ ସମସ୍ତେ ଆଜି ସେଇ ତାଙ୍କର ଯେଉଁ ପଦକ୍ଷେପକୁ ଆମେ ବିରୋଧ କରୁଛୁ। ଆଗାମୀ ଦିନରେ ତାଙ୍କ ଯଦି ଠିକରେ ଆମକୁ ପ୍ରତି କ୍ଷେତ୍ରରେ ପଦକ୍ଷେପ ନ ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆହୁରି ଘୋର ବିରୋଧ କରିବୁ। ଏଥିରେ କହିବାର କିଛି ନାହିଁ, ଦୁଇ ମତରେ ହବାର ନାହିଁ।
ଆଜିର ଯେଉଁ ଦସ୍ତଖତ ଅଭିଯାନ ଚାଲିଛି, ସାରା ରାଜ୍ୟରେ ଚାଲିଛି, ଗଞ୍ଜାମ ଜିଲ୍ଲା କାଲିଠୁ ଆରମ୍ଭ ହେଲା। ଯେଉଁ ଅନୁସୂଚିତ ଜାତି ପ୍ରତି କେନ୍ଦ୍ର ସରକାର ଯେଉଁ ଅନୁଦାନ ଦେଉଥିଲେ ସ୍କଲାରସିପ୍ ବାବଦରେ, ଆଗେ ଦେଉଥିଲେ, ଏବେ ପୁରା ବନ୍ଦ କରିଦେଇଛନ୍ତି। ତାର ପ୍ରତିବାଦରେ ସାରା ରାଜ୍ୟରେ ବିଜୁ ଯୁବ ଜନତା ଦଳ ଓ ଛାତ୍ର ଜନତା ତରଫରୁ ଦସ୍ତଖତ ଅଭିଯାନ କରୁଛୁ। ତାଙ୍କ ପାଇଁ ଆମେ ଲଢ଼େଇ କରୁଛୁ ଆଉ ଆଗାମୀ ଦିନରେ ଆମେ ଦାବି କରିବୁ ତାଙ୍କର ସ୍କଲାରସିପ୍, ତାଙ୍କର ଯେଉଁ ଅନୁଦାନ ଦେବା ପାଇଁ। ନଦେଲେ ବି ଆମର ନବୀନ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେମାନେ ଭବିଷ୍ୟତ ଅନ୍ଧାର କରିବାକୁ ଚାହୁଁନାହାନ୍ତି। ଯେଉଁ ବୋଲି କେନ୍ଦ୍ର ସରକାର କରୁଛନ୍ତି, ସେଟା କରିବେନି। ରାଜ୍ୟ ସରକାର ତାଙ୍କ ପ୍ରତି ଅଛନ୍ତି, ରହିବେ।
କେନ୍ଦ୍ର ଓଡ଼ିଶା ରାଜ୍ୟ ପ୍ରତି ଯେଉଁ ଅବହେଳା, ସେଇଟା ନୂଆ ନୁହେଁ। ସେ ମହାନଦୀ ପାଣି ପ୍ରସଙ୍ଗ ହଉ, କୃଷକମାନଙ୍କର ଯେଉଁ ସର୍ବନିମ୍ନ ଧାନର ମୂଲ୍ୟ କ୍ରୟ, ସର୍ବନିମ୍ନ ମୂଲ୍ୟ MSP ଯେଉଁ ରେଟ୍ ସେ ହଉ, ଆଜି ଆମ ଛାତ୍ରମାନଙ୍କର ଯେଉଁ ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀମାନଙ୍କର ଯେଉଁ ଷ୍ଟାଇପେଣ୍ଡ ମିଳୁଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ତା ହ୍ରାସ କରିକି ଯେଉଁ ବହୁମାତ୍ରିକ ମନୋବୃତ୍ତି ଦେଖାଉଛନ୍ତି ଛାତ୍ରଛାତ୍ରୀମାନଙ୍କ ପ୍ରତି, ଏହା ଉଚିତ ନାହିଁ, ଅନ୍ୟାୟ କରିଚାଲିଛନ୍ତି। ଏଥିପାଇଁ ପ୍ରତ୍ୟେକ ଛାତ୍ର ଓ ଯୁବ ଜନତା ଦଳ ପ୍ରତ୍ୟେକ କର୍ମକର୍ତ୍ତା ମିଶି ଆଜି ଦସ୍ତଖତ ଅଭିଯାନ ଆମେ ଜାରି ରଖିଛୁ ରଙ୍ଗେଇଲୁଣ୍ଡା ବ୍ଲକରୁ। ଆଉ ଆମେ ପ୍ରତ୍ୟେକ ସ୍କୁଲ, କଲେଜ ଏବଂ ୟୁନିଭର୍ସିଟି ଲେଭେଲ ସବୁ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇବୁ। ଆଉ ଯେଉଁ ବହୁମାତ୍ରିକ ମନୋବୃତ୍ତି ଦେଖାଉଛନ୍ତି ଆଉ ଛାତ୍ରଛାତ୍ରୀମାନଙ୍କର ଯେଉଁ ଭବିଷ୍ୟତ ଅନ୍ଧାର ଠେଲି ଦେଉଛନ୍ତି ମୋଦି ସରକାର, ଏ ଉପରେ ତୀବ୍ର ନିନ୍ଦା କରିକି ଆମେ ଅଭିଯାନ ଜାରି ରଖିବୁ। ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଆଜି ଆମେ ବର୍ତ୍ତମାନ ରଙ୍ଗେଇଲୁଣ୍ଡା ବ୍ଲକରେ ଚାଲିଛି। ଗୋପାଳପୁର NAC entire କନଷ୍ଟିଟ୍ୟୁନ୍ସିରେ ସବୁ କଲେଜ ଲେଭେଲ ଆଉ ୟୁନିଭର୍ସିଟି ଲେଭେଲରେ ଆମେ ପରବର୍ତ୍ତୀ ସମୟରେ ଯାଉଛୁ।
ଜିଲ୍ଲା ବିଜୁ ଜନତା ଦଳ, ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ତରଫରୁ ଯେଉଁ କେନ୍ଦ୍ର ବିରୋଧୀ ଅନୁସୂଚିତ ଜାତି ଏବଂ ଜନଜାତିମାନଙ୍କର ଯେଉଁ ତାଙ୍କର ଆର୍ଥିକ ପାଠ ପଢ଼ିବା ପାଇଁ କୁହନ୍ତୁ ଏବଂ ଯେକୌଣସି ମାନେ ତାଙ୍କର ପ୍ରୋତ୍ସାହନ ରାଶି ଆସୁଛି, ତାକୁ କେନ୍ଦ୍ର ସରକାର ଯେଉଁ ବନ୍ଦ କରୁଛି, ତା ବିରୁଦ୍ଧରେ ଆଜି ଯୁବ ଏବଂ ଛାତ୍ର ଜାଗି ଉଠିଛନ୍ତି ସାରା ରାଜ୍ୟରେ। ତାକୁ କେନ୍ଦ୍ର ସରକାର ଯେଉଁ ବିଜେପି ସରକାର ଅଛି, ତାକୁ ସୂଚାଇ ଦେବା ପାଇଁ ଏଇ ସିଗ୍ନେଚର କ୍ୟାମ୍ପେନିଂ ପ୍ରତି ବ୍ଲକରେ, ପ୍ରତି କଲେଜ, ପ୍ରତି ବିଶ୍ୱବିଦ୍ୟାଳୟ ସ୍ତରରେ ଆଜି ଯେଉଁ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ପକ୍ଷରୁ ଏ କାର୍ଯ୍ୟକ୍ରମ ହେଉଛି। ମୁଁ ଧନ୍ୟବାଦ ଦେବି ସବୁ କର୍ମକର୍ତ୍ତାଙ୍କୁ ଏବଂ ଆମର ରଙ୍ଗେଇଲୁଣ୍ଡା ବ୍ଲକର ବିଜୁ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳକୁ ମୁଁ ଧନ୍ୟବାଦ ଦେବି ସମସ୍ତ କର୍ମକର୍ତ୍ତାଙ୍କୁ ଯେ ଏଇ ଅଭିଯାନ ଜାରି ରହୁ ଏବଂ କେନ୍ଦ୍ର ସରକାରକୁ ର ନିଦ ଭାଙ୍ଗୁ ଯେ ତାଙ୍କର ଯେଉଁ ଆମ ଓଡ଼ିଶା ପ୍ରତି ଅବହେଳିତ ମନୋଭାବ ରହିଛି, ତାହା କିନ୍ତୁ ଆମେ ପୂରଣ କରିବା ପାଇଁ ମୁଁ ଆଜି ଏଥିରେ ସାମିଲ ହୋଇଥିବା ସମସ୍ତ ଯୁବ ଛାତ୍ରମାନଙ୍କୁ ଧନ୍ୟବାଦ ଦେଉଛି।